ଜୟସ୍ୱାଲ, ଶିବମ ଦୁବେଙ୍କ ତୁଫାନରେ ଉଡ଼ିଗଲା ଆଫଗାନ। ଦୁଇ ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ, ଶିବମ ଦୁବେଙ୍କ ବିସ୍ଫୋରକ ଅର୍ଦ୍ଧଶତକୀୟ ବଳରେ ଇନ୍ଦୋରରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଭାରତ ଭ୍ରମଣକାରୀ ଆଫଗାନିସ୍ତାନକୁ 6 ୱିକେଟରେ ହରାଇଛି। ସହଜ ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଜିତିବା ସହ 2-0ରେ ଅଗ୍ରଣୀ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଆଫଗାନିସ୍ତାନ ଗୁଲବଦିନ ନାୟବଙ୍କ 57 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 172 ରନ୍ କରିଥିଲା। ଜବାବରେ ଭାରତ ଯଶସ୍ୱୀ ଜୟସ୍ୱାଲଙ୍କ 68 ରନ୍, ଶିବମ ଦୁବେଙ୍କ ଅପରାଜିତ 63 ରନ୍ ବଳରେ 15 ଓଭର 4ଟି ବଲରେ 4 ୱିକେଟ୍ ହରାଇ ସହଜରେ ବିଜୟ ହାସଲ କରିନେଇଛି ଭାରତ। 173 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତକୁ ଆରମ୍ଭରୁ ଝଟକା ଲାଗିଥିଲା। ଅଧିନାୟକ ରୋହିତ ଶର୍ମା ଗତ ମ୍ୟାଚ୍ ପରି ଆଜି ଗୋଲ୍ଡେନ୍ ଡକ୍ର ଶିକାର ହୋଇଥିଲେ। ଏହାପରେ ଯଶସ୍ୱୀ ଜୟସ୍ୱାଲ ବିରାଟ କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ କରି ଦ୍ୱିତୀୟ ୱିକେଟରେ 57 ରନ୍ ଯୋଡ଼ି ବିଜୟର ମୂଳଦୁଆ ପକାଇଥିଲେ। 14 ମାସ ପରେ ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିବା ବିରାଟ କୋହଲି 16ଟି ବଲ୍ରୁ 5ଟି ଚୌକା ସହ 29 ରନ୍ କରିଥିଲେ। ଏହାପରେ ଜୟସ୍ୱାଲ, ଶିବମ ଦୁବେ ଇନିଂସକୁ ଆଗକୁ ବଢ଼ାଇ ନଥିଲେ, ବରଂ ଧୂଆଁଧାର ବ୍ୟାଟିଂ କରି ଭାରତକୁ ସହଜ ବିଜୟ ଦେଇଛନ୍ତି। ଦୁଇ ବ୍ୟାଟର ଆଫଗାନ ବୋଲରଙ୍କୁ ନିର୍ମମ ପ୍ରହାର କରି ତୃତୀୟ ୱିକେଟ୍ ପାଇଁ 92 ରନ୍ ଯୋଡ଼ିଥିଲେ। ଜୟସ୍ୱାଲ ମାତ୍ର 34ଟି ବଲ୍ରୁ 5ଟି ଚୌକା, 6ଟି ଛକା ସହ 68 ରନ୍ କରି ଆଉଟ୍ ହୋଇଥିଲେ। ଟି-20 ଆନ୍ତର୍ଜାତିକରେ ଏହା ତାଙ୍କର ତୃତୀୟ ଅର୍ଦ୍ଧଶତକ। ଅନ୍ୟପଟେ ଶିବମ ଦୁବେ ମଧ୍ୟ ଧୂଆଁଧାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ସେ 32ଟି ବଲ୍ରୁ 5ଟି ଚୌକା, 4ଟି ଛକା ସହ 63 ରନ୍ରେ ଅପରାଜିତ ରହି ଦଳକୁ ଜିତାଇଛନ୍ତି। ରିଙ୍କୁ ସିଂ 9 ରନ୍ କରି କ୍ରିଜ୍ରେ ଥିଲେ। ଭାରତ 15 ଓଭର 4ଟି ବଲ୍ରେ 4 ୱିକେଟ୍ ହରାଇ 173 ରନ୍ର ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରିନେଇଛି। ଆଫଗାନିସ୍ତାନ ପକ୍ଷରୁ କରିମ ଜନ୍ନତ 2ଟି, ଫଜଲ ଫାରୁକି, ନବୀନ ଉଲ ହକ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ଆଫଗାନିସ୍ତାନ ଶେଷ ତୃତୀୟ ଟି-20 ବାଙ୍ଗାଲୋରରେ ଖେଳାଯିବ।